ନମସ୍କାର, welcome to Odia Education channel.
ଅନୁଶୀଳନୀ 1A। ତାହେଲେ ଆମେ ଅନୁଶୀଳନୀ 1A ର କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ 1 ନମ୍ବର ଆଉ 2 ନମ୍ବର ଆଲୋଚନା କରିଛେ। ଆଜି ଆମେ 3 ନମ୍ବର କରିବା, ହେଲା। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବ, ଆରାମସେ ଭଲ ଭାବରେ ବୁଝିପାରିବ। ତାହେଲେ ଦେଖ, ଏଇଟା ଆରମ୍ଭ କରିବା, ହେଲା। ତାହେଲେ 3 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ଏଠି 3 ନମ୍ବରରେ ଲେଖଚିତ୍ର ଅଙ୍କନ ପାଇଁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତାହେଲେ ଦେଖ, 3 ନମ୍ବର ଆଇରେ ପ୍ରଶ୍ନ ହେଉଛି S minus y equal to 0। ତାହେଲେ ଦେଖ, ଏଇଟାକୁ ଆମେ ବାହାର କରିବା। ତାହେଲେ ଏଇଟା ଯଦି y ର ନେବା, ତାହେଲେ କେତେ ହେବ? ଏଇଟା ହେଇଯିବ s। ତାହେଲେ ଆମେ କେତୋଟି ନିର୍ଣ୍ଣୟ କରିବା? ତିନୋଟି। ଦେଖ, ଏଇଠି ମୁଁ କରିଦଉଛି s, ଏଇଟା y। ମନେକର ଆମେ s ଯଦି 1 ନେବା, y କେତେ ହେବ? 1 ନି ହେବ। ଦେଖ, y ଯଦି ଆମେ 1 ନେବା, 1 ନି ହେବ। ତାହେଲେ ଏଠି ଆମେ ଯଦି 1 ନେବା, ତାହେଲେ ଏଠି 1 ହେବ। ଏଠି ଯଦି -2 ନେବା, ତାହେଲେ ଏଠି -2 ହେବ। ମନେକର ଏଠି -4 ନେବା, ତାହେଲେ ଏଠି ବି -4 ହେବ। ତାହେଲେ ଏଇଟା ବୁଝିପାରିଲ, ହେଲା। ତାହେଲେ ଏଠି ଦେଖ, ଆମେ 2ଟାକୁ କରିବା। 2ର ପ୍ରଶ୍ନ ହେଉଛି s plus y is equal to 0। ତାହେଲେ ଦେଖ, ଆମେ ଏଟା y ର ମାନ ବାହାର କରିବା। Y ସମାନ ମାଇନସ୍ x। ଯେହେତୁ ଏଟା ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ତାହେଲେ ଏଇଟା ବି ଆମେ ବାହାର କରିବା। ଦେଖ, ଏଟା ହଉଛି s, ଏଇଟା ହଉଛି y। ତାହେଲେ ଦେଖ, ଆମେ ଯଦି ଏଇଠି 1 ଯଦି ନେବା, ତାହେଲେ ଏଇଠି -1 ହେଇଯିବ। ମନେକର ଆମେ 2 ଏଇଠି ନେବା, ତାହେଲେ ଏଇଠି -2 ହେବ। ମନେକର ଆମେ ଏଇଠି -4 ନେଲେ ଏଇଠି 4 ହେଇଯିବ, ହେଲା। ତାହେଲେ ଏଇଟା ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଆମେ 3ଟାକୁ କରିବା, ହେଲା। 3 ହେଉଛି s minus 2y equal to 0। ତାହେଲେ ଦେଖ, ଏଇଟାକୁ ଆମେ y ରେ କରିବା। 2y ସମାନ କେତେ? ମାଇନସ୍ s, ନା ସରି, s ହେଇଯିବ। ତାହେଲେ ଏଠି y ସମାନ 1/2 x। ତାହେଲେ ଦେଖ, ଏଇଠି ବି ଆମେ ତିନୋଟି ପ୍ରସ୍ତୁତ କରିବା, ସ୍ଥାନାଙ୍କ ନିରୂପଣ କରିବା। ଏଇଟା ହଉଛି s, ଏଇଟା ହଉଛି y, ହେଲା। ଦେଖ, ଆମେ ମନେକର ଏଇଠି 1 ନେଲା, ହେଲା। ତାହେଲେ ଏଇଠି କେତେ ହେବ? 1/2 ଇଣ୍ଟୁ 1 ସମାନ କେତେ? 2 କେ 2। ଦେଖ, ଏଠି ଯଦି ଆମେ ନେବା 1/2, ଏଠି ଯଦି ମନେକର ଆମେ 2 ନେଇଯିବା, ହେଲା। ତାହେଲେ 1/2 ସମାନ ଏଠି ଆମେ 2, ତାହେଲେ କେତେ ହେବ? 2 କେ 2 ସମାନ କେତେ? 1। ତାହେଲେ ଏଠି 1 ହେଇଯିବ। ମନେକର ଆମେ ଏଠି 1/2 ଇଣ୍ଟୁ ଏଠି -2 ନେଇଯିବା, ତାହେଲେ କେତେ ହେବ? ମନେକର ଆମେ ଏଠି -2 ନେଇଯିବା, ତାହେଲେ କେତେ ହେବ? ଏଠି -1, ଏଠି -1 ହେଇଯିବ।
ମନେକର ଆମେ ଏଠି କେତେ 1/2, ଏଠି ଜାଗାରେ ଆମେ 4, ମନେକର 4 ନେଲେ ହେଲା, ତାହେଲେ କେତେ ହେବ? 4/2 ଇଣ୍ଟୁ 2, ତାହେଲେ ଏଠି 2। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ ତିନିଟା ବି। ଏବେ ତାହେଲେ ଦେଖ, ଆଇଭି କୁ ଦେଖ, 3 ନମ୍ବର ଆଇଭି। ତାହେଲେ ଏଇଟା ଆମେ ସମାଧାନ କରିବା। ଦେଖ, ଏଇଟା ହଉଛି 2 2y ଆମେ ଏପଟେ କରିଦେବା ଏଠି। ତାହେଲେ କେତେ ହେବ? 4 ମାଇନସ୍ ଏସ୍ ସମାନ y ସମାନ 4 ମାଇନସ୍ ଏସ୍ ବାଇ 2। ତାହେଲେ ଦେଖ, ଏଇଟା ହେଲା। ତାହେଲେ ଏଠି ଆମେ ତିନୋଟି ସ୍ଥାନାଙ୍କ ନିର୍ଣ୍ଣୟ କରିବା। ଏଇଟା ହଉଛି ଏସ୍, ଏଇଟା ହଉଛି ୱାଇ। ମନେକର ଆମେ ଏଇଠି 0 ନେଲେ ହେଲା, ଏସ୍ ରେ ଆମେ 0 ନେଲେ, ତାହେଲେ କେତେ ହେବ? 4 minus S 0 by 2 equal to କେତେ ହେବ? 4 ବାଇ 2 ସମାନ 2। ତାହେଲେ 2। ଆମେ ମନେକର ଏଠି ଆମେ 3 ନେଇଯିବା ହେଲା, 4, ମନେକର ଆମେ ଏଠି 4 ନେଇଯିବା ହେଲା, 4 ବାଇ 2। ମନେକର ଆମେ 4 ଏଇଠି ନେଇଗଲେ, ତାହେଲେ କେତେ ହେଲା? 0। ତାହେଲେ ଏଠି 0 ହେଇଯିବ। ମନେକର ଆମେ 2 ନେଇଯିବା, ଏସ୍ ଜାଗାରେ 2 ନେଲେ ବାଇ 2 ସମାନ କେତେ? 2 2 2 ସମାନ 1। ତାହେଲେ ଏଠି 1 ହେଇଯିବ। ମନେକର ଏଠି ଆମେ 2 ନେଲେ ଏଠି 1 ହେବ। ତାହେଲେ ଏଇଟା ବି ଆରାମସେ ବୁଝିଗଲା। ତାପରେ ଏବେ ଦେଖ, ଆଇଭି ପରେ ଭି କୁ ଦେଖ। ଭିଟାକୁ ଆମେ ସମାଧାନ କରିବା। S minus 2y minus 4 equal to 0। ତାହେଲେ ଦେଖ, ଏଟାକୁ ଆମେ ପରିଣତ କରିବା ୱାଇରେ। 2y equal to କେତେ? ଏହା 4 ମାଇନସ୍ ଏସ୍। ଦେଖ, ତାହେଲେ ଏଇଟା ହେଇଯିବ କେତେ? ଏସ୍ ମାଇନସ୍ 4। ତାହେଲେ y ଇକ୍ୱାଲ ଟୁ କେତେ ହେବ? S by S minus 4 into 2। ତାହେଲେ ଦେଖ, ଏଇଟା ବି ଆମେ ତିନୋଟି ପ୍ରସ୍ତୁତ କରିବା ଲେଖଚିତ୍ର ପାଇଁ। ଏଇଟା ହଉଛି ଏସ୍, ଏଇଟା ହଉଛି ୱାଇ। ତାହେଲେ ଏଠି ଦେଖ, ଆମେ ମନେକର 2 ନେଲେ ହେଲା, ଏସ୍ ରେ ଆମେ 2 ନେଲେ ହେଲା, ତାହେଲେ ଦେଖ 2 ମାଇନସ୍ 4 ବାଇ 2 ସମାନ କେତେ ହେବ? ଏଠି minus 2 by 2 equal to minus 1। ତାହେଲେ ଏଇଟା ମାଇନସ୍ 1 ହେଲା। ମନେକର ଆମେ ଏଠି ନେଲେ 4 ହେଲା, 4 ମାଇନସ୍ 4 ବାଇ 2 ସମାନ କେତେ? ଏଠି 0 ହେଇଯିବ। ତାହେଲେ ଏଠି ଆମେ 4 ନେଲେ ଏଠି 0 ହେଇଯିବ ହେଲା। ମନେକର ଆମେ ଏଠି 0 ନେଇଯିବା ହେଲା, ଏକ୍ସରେ ଆମେ 0 ନେବା, ତାହେଲେ କେତେ ହେବ? 0 minus 4 by 2 equal to କେତେ ହେବ? ମାଇନସ୍ 4 2 ସମାନ କେତେ? 2। ଏଠି 2 ହେଇଯିବ, ମାଇନସ୍ 2 ହେଲା। ତାହେଲେ ଦେଖ, ଏଇଟା ଆମେ ବାହାର କଲେ, ଏଇଟା ବି ଆରାମସେ ବୁଝି ଯାଇଥିବ।
ଏବେ ଦେଖ, VI କୁ ଦେଖ। VI ଆମେ ସମାଧାନ କରିବା। ଏଇଟା ହଉଛି 2s minus y plus 4 equal to 0। ତାହେଲେ ଦେଖ, ଏଟାକୁ ଏପଟେ କରିଦେବା, y କୁ ଏପଟେ କରିଦେବା। ତାହେଲେ ଦେଖ, ଏଇଟା ହେଇଯିବ କେତେ? 2s plus 4। ତାହେଲେ ଦେଖ, ଏଇଟା ବି ଆମେ ପ୍ରସ୍ତୁତ କରିବା ଲେଖଚିତ୍ର ପାଇଁ। ମନେକର ଏଇଟା ହଉଛି ଏସ୍, ଏଇଟା ହଉଛି ୱାଇ। ଆମେ ମନେକର ଏଠି 2 ନେଇଯିବା, ହେଲା। ମନେକର ଆମେ 2 ନେଇଯିବା, ଏସ୍ ରେ 2 ନେବା। ତାହେଲେ 2 into 2 plus 4 by କେତେ? ସରି ସରି, ସେତିକି। ତାହେଲେ ଏଇଟା ହେଇଯିବ 2 ଦଣେ 4 ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ ହେବ? 8। ତାହେଲେ ଏଇଟା ହେଇଯିବ 8, ହେଲା। ମନେକର ଆମେ 0 ନେଇଯିବା, 2, ମନେକର ଏଠି ଆମେ 0 ନେଇଯିବା, ତାହେଲେ 2 ଇଣ୍ଟୁ ପ୍ଲସ୍ 4, ତାହେଲେ ଏଇଟା କେତେ ହେଲା? ଏଠି 4 ରହିବ, ଏଠି 4 ହେଲା, ହେଲା। ମନେକର ଆମେ ଏଠି 1 ନେଇଯିବା, ହେଲା। 2 ଇଣ୍ଟୁ 1 ପ୍ଲସ୍ 4, ତାହେଲେ କେତେ ହେଲା? 2 plus 4 equal to 6। ତାହେଲେ ଏଇଟା ଆରାମସେ ବୁଝିଗଲଣି, ବହୁତ ଆରାମସେ ଆମେ କରିଛେ, ହେଲା। ଏବେ ଆମେ 4 ନମ୍ବର କରିବା। ଏବେ ଦେଖ, ଆମେ 4 ନମ୍ବର କରିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତାହେଲେ ଏବେ ଆମେ ସଂକ୍ଷିପ୍ତରେ ଉତ୍ତର ଦେବା। ଏଠି ପ୍ରଶ୍ନ ହେଇଛି K S plus M Y plus 4 equal to 0 or 2x plus y 2 y plus 2 y plus 1 equal to 0 ସମୀକରଣ ଅସଙ୍ଗତ ହେଲେ କେ ଓ ଏମ୍ କେତେ ହେଲା? କେ ଅନୁପାତ ଏମ୍ କେତେ? ତାହେଲେ ଦେଖ, ଏଇଟା ଆମେ ସମାଧାନ କରିବା। ଏଇଟା ହଉଛି K S plus M Y plus 4 equal to 0 or 2x plus y plus 1 equal to 0। ଦେଖ, ଏଇଟା ହଉଛି A1 equal to K, ତାପରେ B1 equal to M, C1 equal to 4, A2 equal to 2, B2 equal to 1, C2 equal to 1। ତାହେଲେ ଦେଖ, ଆମେ ବାହାର କରିବା, ଏଠାରେ ସମୀକରଣ ଦ୍ୱୟ ଅସଙ୍ଗତ। ଏଠାରେ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ହେବାର ଅସଙ୍ଗତ। ତାହେଲେ ଏଇଟା ହଉଛି A1 by A2 equal to B1 by B2 not equal to C1 by C2, ହେଲା। ତାହେଲେ ଏଠି କେତେ? K ସମାନ K is equal to 2, M is equal to 1 ହେଲା। ତାହେଲେ ନିର୍ଣ୍ଣୟ ଅନୁପାତ ହଉଛି କେତେ? K ଅନୁପାତ M equal to 2 ଅନୁପାତ 1। ତାହେଲେ ଏତିକି ହେଲା, ହେଲା। ଆଇର ଭଲ ଭାବରେ ବୁଝି ଯାଇଥିବ।
ଏବେ ଦେଖ, 2 କୁ ଦେଖ, ଡବଲ I କୁ ଦେଖ, 4 ନମ୍ବର ଡବଲ I କୁ ଦେଖ। ଏଠି ପ୍ରଶ୍ନ ଦେଇଛି, ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟାର ହେଲେ ବି ର ମୂଲ୍ୟ କେତେ? ତାହେଲେ ଏସ୍ ର ଦେଇଛି କେତେ? 1। ତାହେଲେ ୱାଇ ବା ବି ର କେତେ ହେଲା? ତାହେଲେ ଏଇଟା କରିବା। ଦେଖ, ତାହେଲେ ଏଠି ହେଉଛି 2x plus 3y minus 5 is equal to 0। ତାହେଲେ ଆମେ ଏଠି ପ୍ରୟୋଗ କରିବା 1 into 2 in 2 into 1 plus 3 into b minus 5 equal to 0। ତାହେଲେ ଦେଖ, ଏଇଟା ଆସିବ 3 ବି 2। ତାହେଲେ ଏଇଟା ଆସିବ କେତେ? ଏଠି 2 ମାଇନସ୍ 5 ହେଲେ ଏଇଟା ଆସିବ 3 ମାଇନସ୍ 3, ସରି, 3। ତାହେଲେ b is equal to କେତେ? 3 by 3 is equal to 1। ତାହେଲେ ଏଇଟାର ବି କେତେ? 1। ତାହେଲେ ଏଇଟାର ବି ଆମେ 1 ପାଇଲେ। ଏଇଟା ଭଲ ଭାବରେ ବୁଝିଗଲ। ତାହେଲେ ଏବେ ଦେଖ, ଆମେ ତ୍ରିପୁଲ I କୁ ସମାଧାନ କରିବା। ଦେଖ, ଏଠି ପ୍ରଶ୍ନ ଦେଇଛି, ଟି ର କେଉଁ ମାନ ପାଇଁ 1 ଆଉ 1 ସମୀକରଣ ଏତିକିର ଅନ୍ୟ ଏକ ସମାଧାନ। ତାହେଲେ ଆମେ ଟି ର ଇଏ ବାହାର କରିବା ମାନ ହେଲା। ତାହେଲେ ଦେଖ, ଏଇଟା ଏସ୍ ର ହଉଛି 1 ଆଉ ୱାଇ ର ବି ହଉଛି 1। ତାହେଲେ ଦେଖ, ଏଠି ହଉଛି କେତେ? 3x plus t y minus 6 equal to 0। ତାହେଲେ ଏଠି ଆମେ ପ୍ରୟୋଗ କରିବା 3 into 1 plus t into 1 minus 6 equal to 0। ତାହେଲେ ଦେଖ, ଏଇଟା ହେଉଛି 3 plus t minus 6। ତାହେଲେ କେତେ ହେବ ଏଠି? 6 ମାଇନସ୍ 6 ଆଉ 3 ଯଦି ଆମେ ମାଇନସ୍ କରିବା କେତେ ହେବ? ଏଠି ଆସିବ ତାହେଲେ ଟି is equal to 3। ତାହେଲେ ଏଇଟା ହେଉଛି 3 ହେଉଛି 8ର ମୂଲ୍ୟ, ଏଇଟା ହେଉଛି 3। ତାହେଲେ ଏଇଟା ବି ଭଲ ଭାବରେ ବୁଝିଗଲ। ଏବେ ଦେଖ, ଆଇ ବି କୁ ଦେଖ। ଏବେ ଆଇ ବି କୁ ଦେଖ, ଆଇ ବି ଆମେ କରିବା। ଦେଖ, ଟି ର କେଉଁ ମାନ ପାଇଁ 1 1 1 ଆଉ 1 ହେଉଛି କଣ? ଅନ୍ୟତମ ସମାଧାନ ହେବ। ତାହେଲେ ଦେଖ, ଏଇଟା ଆମେ ପ୍ରୟୋଗ କରିବା। ଏଇଟା ହେଉଛି କେତେ? T x minus 2 y minus 10 equal to 0। ତାହେଲେ ଏଠି ଆମେ ପ୍ରୟୋଗ କରିବା t into 1 minus 2 into 1 minus 10 equal to 0। ତାହେଲେ ଏଠି ଆସିବ 2 ମାଇନସ୍ 2 ମାଇନସ୍ 10। ତାହେଲେ କେତେ ହେଲା? T by t minus 12। ତାହେଲେ ଏଠି କେତେ ହେବ? T is equal to 12। ତାହେଲେ ଦେଖ, ଏଠି ଟି ର କେତେ? ଏଠି ଟି ର କେତେ? 12 ପାଇଁ, 12 ମାନ ପାଇଁ 2 1 1 ଅନ୍ୟତମ ସମାଧାନ ହେବ। ତାହେଲେ ଏଇଟା ବି ବୁଝି ଆରାମସେ ବୁଝିଗଲ। ଏବେ ତାହେଲେ ଦେଖ, ଭି କରିବା। ଏବେ ଦେଖ, ଭି କୁ କରିବା। ଦେଖ, ଟି ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ? ଦେଖ, ତାହେଲେ ପ୍ରଶ୍ନ ହେଉଛି, ଦେଖ, T S plus 2y equal to 0 ଆଉ 3x plus ty equal to 0। ତାହେଲେ ଦେଖ, ଏଠି a1 ହେଉଛି 1 ଆଉ b1 ହେଉଛି କେତେ? 2। ଏଠି a2 ହେଉଛି 3 ଆଉ b2 ହେଉଛି କେତେ? 1। ତାହେଲେ ଦେଖ, ଏଠି ସହ ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ କାହିଁକି? A1 by A2 equal to B1 by B2। ତାହେଲେ ଦେଖ, କେତେ ଟି, ଏଠି ହେଇଛି ଟି। ତାହେଲେ ଏଇଟା ଟି ଇକ୍ୱାଲ ଟୁ କେତେ? 3। ଆଉ ଏଇଠି ହେଉଛି ଟି, ଟି ଇକ୍ୱାଲ ଟୁ କେତେ? 2। ତାହେଲେ ଏଇଟା ହେଉଛି କେତେ? T by 3 equal to 2 by t। ତାହେଲେ କେତେ ହେବ ଏଠି? ଟି ସ୍କୋୟାର ବାଇ କେତେ? ଏଇଟା ଆସିଯିବ 6। ତାହେଲେ ଦେଖ, t equal to 6 root 6 ହେଲା। ତାହେଲେ ଦେଖ, ରୁଟ୍ ଟି ର ମାନ ରୁଟ୍ 6 ପାଇଁ କ'ଣ? ଟି ର ମାନ ରୁଟ୍ 6 ପାଇଁ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଭିଟାକୁ ବି ଆରାମସେ ବୁଝି ଯାଇଥିବ। ଏବେ ଦେଖ, ଭି I କୁ ଦେଖ। ଏଠି ତାହେଲେ ପ୍ରଶ୍ନ ଦେଇଛି, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, ତାହେଲେ ଏଠି 6s minus 3y plus 10 equal to 0 ଆଉ 2x minus y plus 9 equal to 0। ଦେଖ, ତାହେଲେ ଏଠି a1 equal to 6, b1 equal to minus 3 ଆଉ c1 equal to 10 ଆଉ a2 equal to 2, b2 equal to minus 1 ଆଉ c2 equal to 9। ତାହେଲେ ଦେଖ, ଏଠି କ'ଣ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, କାହିଁକି ନା ଏଠି ହେଉଛି a1, ଲକ୍ଷ୍ୟ କର, a1 by a2 equal to b1 by b2 not equal to c1 by c2। ସେଥିପାଇଁ ଏଠି କ'ଣ ସହ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ହେଲା। ତାହେଲେ ଏଇଟା ବୁଝିଗଲ। ତାହେଲେ ଏବେ ଦେଖ, ଭି I କୁ ଦେଖ, ଭି ଡବଲ I କୁ ଦେଖ। ଏଇଠି ଦେଖ, ଭି ଡବଲ I ଦେଇଛି, ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର, କାହିଁକି ନା 2x plus 5 equal to 17 ଆଉ କେତେ? 5s plus 3y equal to 4।
14। ତାହେଲେ ଏଠି ଦେଖ, A1 is equal to 2, B1 is equal to 5 ଆଉ C1 is equal to minus 17। ତାପରେ A2 is equal to 5, B2 is equal to 3 ଆଉ C2 is equal to minus 14। ତାହେଲେ ଦେଖ, ଏଟାରେ ଲକ୍ଷ୍ୟ କର। ତାହେଲେ ଏଟା ହଉଛି A1 by A2 equal not equal to B1 by B2। ସେଥିପାଇଁ କ'ଣ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଦେଖ, ଏବେ ଭି ଆଉ ତ୍ରିପୁଲ ଆଇକୁ ଦେଖିବା। ଦର୍ଶାଅ ଯେ ଏତିକିର ସହ ସମୀକରଣ ଦ୍ୱୟ ଅସଙ୍ଗତମ ସମାଧାନ ସମ୍ଭବ। ଦେଖ, ଏଠି ଅଛି 3x minus 5y minus 10 equal to 0, 6x minus 10y equal to ଏଟା ହଉଛି କେତେ? ମାଇନସ୍ 20। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, a1 equal to 3, b1 equal to minus 5 ଆଉ c1 equal to minus 10, a2 equal to 6, b2 equal to 10 ଆଉ c2 equal to minus 20। ତାହେଲେ ଦେଖ, ଏଇଠି ହଉଛି କ'ଣ? ଲକ୍ଷ୍ୟ କର, ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। କାହିଁକି ନା ଏଇଟା ହଉଛି a1 by a2 equal to b1 by b2 equal to c1 equal to c2। ତାହେଲେ ଭିଡ଼ିଓଟିକୁ ଆରାମସେ ଭଲ ଭାବରେ ବୁଝି ଯାଇଥିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ହେଲା,